ଯିବୁ ଆଉ ସୁଆଣ୍ଡ ଯାଇକିରି ଗୋପବନ୍ଧୁଙ୍କର ଜନ୍ମସ୍ଥାନ ଟିକେ ବୁଲିକିରି ଦେଖିବା କ'ଣ କେମିତି ସବୁ ପ୍ରୋଗ୍ରାମ୍ ସବୁ ଚାଲିଛି, କ'ଣ କେମିତି ସିଚୁଏସନ୍ ସବୁ ଅଛି। ଆଉ ଆଜି ଟିକେ ବୁଲିବା, ଚାଲନ୍ତୁ ଦେଖିବା ଆଜି ସୁଆଣ୍ଡ ଗ୍ରାମରେ କେମିତି କ'ଣ ସବୁ। ଫାଇନାଲ୍ ଆମେ ପହଞ୍ଚିଗଲୁ। ତାପରେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଭିତରେ କେମିତି କ'ଣ ଆମ ସବୁ ଲୋକ ସବୁ ଅଛନ୍ତି, ଗହଳି ମାଳି ସବୁ ଚାଲିଛି, କ'ଣ କ'ଣ ସବୁ ଭିତରେ ଅଛି ସବୁ ଦେଖିବା। ଭିତରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିକି ଭିତରେ ଦେଖିବା। ମ୍ୟୁଜିୟମ୍ ଭିତରେ ଦେଖିବା କ'ଣ କ'ଣ ସବୁ ଗୋପବନ୍ଧୁଙ୍କର ଅଛି, ସ୍ମୃତିପୀଠ ଅଛି, ଗୋପବନ୍ଧୁ କ'ଣ କ'ଣ କରୁଥିଲେ ସବୁ ଦେଖିବା। ଏବେ ଆମେ ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କରିବା। ଇଏ ଗୋଟେ ମୋ ସାନ ଭାଇ ଏନ୍ କେ ବିଶ୍ୱଜିତ, ୟାଙ୍କୁ ସମସ୍ତେ ସପୋର୍ଟ କରିବ।
ଭାଇକି ବି ସପୋର୍ଟ କର, ଭାଇ ବହୁତ ଭଲ, ମୋତେ ବି ବହୁତ ସପୋର୍ଟ କରୁଛନ୍ତି, ଆପଣ ବି ସପୋର୍ଟ କରନ୍ତୁ, ବହୁତ ହେଲ୍ପ କରିବେ ଭାଇ, କିଛି ଟେନସନ୍ ନାହିଁ, ବିନ୍ଦାସରେ ସପୋର୍ଟ କର।
ଆମେ ମ୍ୟୁଜିୟମ୍ ଭିତରକୁ ଯିବା, ଦେଖିବା ମ୍ୟୁଜିୟମ୍ ଭିତରେ।
ଆମର ତ ଡ୍ୟୁଟି ଏଇଠି, ଭାଇ ଆସିଛନ୍ତି, କଲ୍ କରିଥିଲେ, ମୁଁ କହିଲି ଭାଇ ଆସ, ଭିଡ଼ିଓ ଫିଡ଼ିଓ ବନେଇବ ଯିବ, କିଛି ଟେନସନ୍ ନାହିଁ, ଯାହା ଫାଷ୍ଟ ଭିଡ଼ିଓ ବନେଇକି ଆସ।
ବର୍ତ୍ତମାନ ମ୍ୟୁଜିୟମ୍ ଭିତରେ ଯିବା, ଦେଖିବା ଗୋପବନ୍ଧୁଙ୍କର କ'ଣ କ'ଣ ସବୁ ସ୍ମୃତିପୀଠ ଅଛି। ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରେ ପଶିଲେ, ଦେଖିବା ଗୋପବନ୍ଧୁଙ୍କର କ'ଣ କ'ଣ ସ୍ମୃତିପୀଠ ଅଛି। ଗୋପବନ୍ଧୁ ଏଠି ମାଷ୍ଟରମାନଙ୍କୁ ପାଠ ପଢ଼ୁଥିଲେ। ଏମିତି ସବୁ କାମ ହେଇଛି, ମାନେ ଯେମିତି ଦେଖିବ ଯେ ପୁରାପୁରି ଓରିଜିନାଲ୍, ମାନେ ଜାଣିପାରିବନି ଯେ ସତେ ସତିକା ଗୋପବନ୍ଧୁ ବସିଛନ୍ତି, ପୁରାପୁରି ଓରିଜିନାଲ୍ ଭଳିଆ ଦେଖିବାକୁ। ମାନେ ଯାହା ବି ଦେଖିବ ସବୁ ଆକୃତି ସବୁ ପୁରା ଓରିଜିନାଲ୍ ପୁରାପୁରି। ଏ ଯେଉଁ ଡଙ୍ଗା ଅଛି ଏଠି, ଗୋପବନ୍ଧୁ ଏଠି ବୋଇତ ତିଆରି କରୁଥିଲେ। ଠାକୁର ସବୁ ଅଛି, ଲଣ୍ଠନ ଅଛି, ଲଣ୍ଠନ ନେଇକି ବି ଯାଆନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତି ଗୋପବନ୍ଧୁ। ପୁରା ଜେଲରେ, ମାନେ କାରାଗାର, ଗୋପବନ୍ଧୁ ଯେତେବେଳେ ଦୋଷୀ କରିଥିଲେ ଏ କାରାଗାରରେ ଆସିକିରି ଗୋପବନ୍ଧୁ ଏଠି ଥିଲେ, ଏଠି କାରାଗାର ଭିତରେ ଥିଲେ ଗୋପବନ୍ଧୁ। ଗୋପବନ୍ଧୁଙ୍କର ବର୍ତ୍ତମାନ ଆମେ ଷଠି ଘରକୁ ଯିବା, ଦେଖିବା ଗୋପବନ୍ଧୁଙ୍କର ଘରେ କେମିତି କ'ଣ ସବୁ ଇଏ ଅଛି ଦେଖିବା। ଏଇଟା ହେଉଛି ଗୋପବନ୍ଧୁଙ୍କର ମାନେ ଶୋଇବା ଘର, ଏଇଟା ଗୋପବନ୍ଧୁଙ୍କର। ଏଇଟା ହେଉଛି ଗୋପବନ୍ଧୁଙ୍କର ଆମର
ଷଠି ଘର ବନ୍ଦ ହେବାର ସମୟ ହେଇଗଲା, ଆପଣମାନେ ଜଲ୍ଦି ଜଲ୍ଦି ବାହାରକୁ ବାହାରନ୍ତୁ।
ଏଇଟା ହେଉଛି
ଷଠି ଘର ବନ୍ଦ ହେବାର ସମୟ ହେଇଗଲା, ଆପଣମାନେ ଜଲ୍ଦି ଜଲ୍ଦି ବାହାରକୁ ବାହାରନ୍ତୁ।
ଘରେ ଗୋପବନ୍ଧୁ ଜନ୍ମ ହୋଇଥିଲେ।
ଆପଣମାନେ ଜଲ୍ଦି ଜଲ୍ଦି ବାହାରକୁ ବାହାରନ୍ତୁ।
ଏଇଟା ଜନ୍ମ ଘର। ଏଇ ଫଟୋରେ ଗୋପବନ୍ଧୁ ସ୍ନାନ।
ଷଠି ଘର ବନ୍ଦ ହେବାର ବାହାରକୁ ବାହାରନ୍ତୁ।
ଏଇଟା ହେଲା ଢିଙ୍କିଶାଳ, ଗୋପବନ୍ଧୁ ଢିଙ୍କିଶାଳ। ଆଉ ବାରିପଟଟା ବନ୍ଦ ହେଇଛି ଗୋପବନ୍ଧୁଙ୍କର, ଖୋଲା ହେଇନି, ବାରିପଟଟା ବନ୍ଦ ଅଛି। ଆଉ ଏପଟଟା ହେଉଛି ହାଣ୍ଡିଶାଳ। ଯିବା ଭିତରକୁ ଯିବା, ଦେଖିବା ହାଣ୍ଡିଶାଳ।
ଆପଣମାନେ ଜଲ୍ଦି ଜଲ୍ଦି ବାହାରକୁ।
ବର୍ତ୍ତମାନ ଏଇନେ ସମୟ ହେଇଗଲାଣି, ମାନେ କୋଠି ଘର ବନ୍ଦ ହେବା ସମୟ ହେଇଗଲାଣି, ସେଥିପାଇଁ ଆଲାଉନ୍ସ କରୁଥିଲେ ବନ୍ଦ କରିବା ପାଇଁକା। ଆଉ ସନ୍ଧ୍ୟାବେଳେ ଖୋଲା ହେବ। ଆଉ ଆମେ ମଉସାଙ୍କୁ ବୁଝିବା ଯେ ଏଇଟା ଗୋପବନ୍ଧୁଙ୍କର, ମଉସା, ଏଇଟା ଗୋପବନ୍ଧୁଙ୍କର କ'ଣ, କେଉଁ ଘର ଏଇଟା କୁହାଯାଏ? ମଉସା, ଏଇଟା ଗୋପବନ୍ଧୁଙ୍କର କେଉଁ ଘର କୁହନ୍ତି?
ଗୁଆବାଡ଼ି।
ଗୁଆବାଡ଼ି କୁହନ୍ତି। ଗୋପବନ୍ଧୁଙ୍କର ଅଣନାତି ଘର ନା ଏଇଟା କ'ଣ?
ଅଣନାତି ଘର।
ଅଣନାତି ଘର। ଆମେ ଭିତରକୁ ଯିବା, ଦେଖିବା ଗୋପବନ୍ଧୁ ଏଠି ବସିଛନ୍ତି।
ହଁ।
ଗୋପବନ୍ଧୁ ଏଠି ବସିଛନ୍ତି, ତାଙ୍କ ଅଣନାତି ଘର ଏଇଟା ଗୋପବନ୍ଧୁଙ୍କର। ଏବେ ଏଣ୍ଟ୍ରି କରିବା କୃଷି ଉଦ୍ୟାନ। ସବୁ ଛୋଟ ଛୋଟ ପିଲାମାନେ ସବୁ ଖେଳ ଅଛି, ଦୋଳି ସବୁ ଅଛି ଏଠି। ପିଲାମାନେ ସବୁ ଛୋଟ ଛୋଟ ଖେଳୁଛନ୍ତି ବି। ଦେଖିବା ଭିତରେ ସବୁ କେମିତି କେମିତି ସବୁ ପିଲାମାନେ ସବୁ ଖେଳୁଛନ୍ତି। କୃଷି ଉଦ୍ୟାନ ମାନେ ଛୋଟ ପିଲା ଟିକେ ସବୁ ଖେଳିବେ ସବୁ।
ଖେଳୁଛନ୍ତି, ମୁଁ ଗାଡ଼ି ଛୋଟ ପିଲା ଖେଳୁଛି।